ଆଜି ମାଲକାନଗିରି ବନଖଣ୍ଡ ଦ୍ୱାରା ସତୀଗୁଡ଼ା ଇକୋ ଟୁରିଜିମ୍ ସେଣ୍ଟରଠାରେ ବିଶ୍ୱ ବ୍ୟାଘ୍ର ସଂରକ୍ଷଣ ଦିବସ 2025 ପାଳିତ ହୋଇଯାଇଛି। ବାଘ କେବଳ ଏକ ହିଂସ୍ର ପ୍ରାଣୀ ହିଁ ନୁହେଁ, ସେ ଜଙ୍ଗଲ ପରିବେଶ ସନ୍ତୁଳନର ମହାନାୟକ ଅଟେ। ମାଲକାନଗିରି ଜିଲ୍ଲା ସୁଦୂର ମହାରାଷ୍ଟ୍ରଠାରୁ ଶିମିଳିପାଳ ପର୍ଯ୍ୟନ୍ତ ବିସ୍ତୃତ ଜଙ୍ଗଲ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିବାରୁ ଏହି ଜଙ୍ଗଲରେ ଉତ୍ତମ ପରିବେଶ ସୃଷ୍ଟି କଲେ ଆମେ ଭବିଷ୍ୟତରେ ବାଘ ଦେଖିପାରିବା। ଆମ ଜିଲ୍ଲା ନିକଟରେ ଇନ୍ଦ୍ରାବତୀ, ସୁନାବେଡ଼ା ପରି ପ୍ରାକୃତିକ ସଂରକ୍ଷିତ ଜଙ୍ଗଲ ରହିଛି। ଆମ ଜିଲ୍ଲା ଦଶଚକାରଣ ଜଙ୍ଗଲର ଏକ ଅଂଶ ଅଟେ। ଏଠାରେ କଣ୍ଡାକାମେରୁ ପରି ସଂରକ୍ଷିତ ଘଞ୍ଚ ଜଙ୍ଗଲ ମଧ୍ୟ ରହିଛି। ବାଘ ପରି ବଡ଼ ଜୀବଜନ୍ତୁ ଜଙ୍ଗଲରେ ରହିଲେ ତାହାର ସହିତ ଅନ୍ୟ ଜଙ୍ଗଲ ଜୀବଜନ୍ତୁଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ହୋଇଥାଏ। ଏଣୁ ପରିବେଶବିତ ତଥା ବନ୍ୟଜନ୍ତୁ ସଂରକ୍ଷକ ରାମକୃଷ୍ଣ ଚୌଧୁରୀ ପିଲାଙ୍କୁ ଜଙ୍ଗଲ ସଂରକ୍ଷଣ ପାଇଁ ଏକ ଶପଥ ପାଠ କରାଇଥିଲେ, ଯେଉଁଥିରେ ସରକାରଙ୍କ ଯୋଜନାରେ ମା ପାଇଁ ବା ଉଦ୍ଦେଶ୍ୟରେ ଗଛଟିଏ ସହିତ ନିଜ ପାଇଁ ପ୍ରତ୍ୟେକ ଜନ୍ମଦିନରେ ଗଛଟିଏ, ଜଙ୍ଗଲ ପାଇଁ ଗଛଟିଏ ଲଗାଇବା ବିଶେଷର ଗୁରୁତ୍ୱ ଥିଲା। ଜଙ୍ଗଲ ହିଂସ୍ର ଜୀବଜନ୍ତୁ, ସରୀସୃପ ଦେଖିଲେ ତାକୁ ଭୟଭୀତ ନ କରାଇ ତାର ପ୍ରାକୃତିକ ବାସସ୍ଥଳୀକୁ ଫେରିଯିବାକୁ ସୁଯୋଗ ଦେବା, ନଚେତ୍ ବନ ବିଭାଗ କଣ୍ଟ୍ରୋଲ ରୁମ୍କୁ ଫୋନ୍ ନମ୍ବର 7077658999ରେ ଜଣାଇଲେ ଜଙ୍ଗଲ ବିଭାଗ କର୍ମଚାରୀ ଆସି ସେ ହିଂସ୍ର ଜୀବକୁ ପ୍ରାକୃତିକ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିଦେବେ। ଜଙ୍ଗଲ ଜୀବଙ୍କ ମାଂସ, ହାଡ଼, ନଖ, ଛାଲ, ଦାନ୍ତ ପ୍ରଭୃତି ତଥା ବିଷଧର ସାପ, କଇଁଛ ଓ ଶୁଆର ବିକ୍ରି ବିଷୟରେ ମଧ୍ୟ ଆମେ ଜାଣିଲେ ଜଙ୍ଗଲ ବିଭାଗକୁ ଜଣାଇ ନିଜର ଜଙ୍ଗଲ ସୁରକ୍ଷା ତଥା ଜୀବଙ୍କ ପ୍ରତି ଆମର କର୍ତ୍ତବ୍ୟ ସମ୍ପାଦନ କରିପାରିବା। ପରିଶେଷରେ ବକ୍ତୃତା ଚିତ୍ରାଙ୍କନରେ କୃତିଲାଭ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କାର ଦିଆଯାଇ ଉତ୍ସାହିତ କରାଯାଇଥିଲା। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।